ଭୂସ୍ୱର୍ଗରେ ଆତଙ୍କବାଦୀଙ୍କ ଗଣହତ୍ୟା। ପେହେଲଗାମରେ ପର୍ଯ୍ୟଟକଙ୍କ ଉପରେ ବର୍ବର ଆକ୍ରମଣରେ ମୃତ୍ୟୁ ସଂଖ୍ୟା 28। ମୃତକଙ୍କ ମଧ୍ୟରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ଓ ଦୁଇ ବିଦେଶୀ ପର୍ଯ୍ୟଟକ। ଆଇବି ନୌସେନାର ଦୁଇ ଅଫିସର ସହିଦ, ସାରା ବିଶ୍ୱର ନିନ୍ଦା।
ପହଲଗାମ ଆଟାକର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ ହାଫିଜ ସଇଦର ପାଖ ଲୋକ। ସେପଟେ ଏନ୍ଆଇଏ ପକ୍ଷରୁ ପହଲଗାମ ହମଲାରେ ସମ୍ପୃକ୍ତ ତିନି ଆତଙ୍କୀଙ୍କ ସ୍କେଚ୍ ଜାରି। ରାକ୍ଷସଠୁ ଆହୁରି ବର୍ବର ଅସିଫ ଫୋଜି, ସୁଲେମାନ ଶାହା ଓ ଅବୁ ତାଲାର।
ପେହେଲଗାମ ଆତଙ୍କୀ ଆକ୍ରମଣ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ଅମିତ ଶାହା। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାରକୁ ଜଣାଇଲେ ସମବେଦନା। ଜମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା। ସନ୍ଧ୍ୟାରେ ପିଏମ୍ଓରେ ବସିବ ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ।
ଆସନ୍ତା ସପ୍ତାହ ଯାଏଁ ଆହୁରି ଜାଳିବ ତାତି। ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ। ପାରଦ ଡେଇଁପାରେ 47 ଡିଗ୍ରୀ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ଭାରତ ପାଇଁ ଆଇଏମ୍ଏଫ୍ର ଆକଳନ, 2025-26 ଆର୍ଥିକ ବର୍ଷରେ ଅର୍ଥନୈତିକ ଅଭିବୃଦ୍ଧି 6.2 ପ୍ରତିଶତକୁ ଖସିବ। ପୂର୍ବରୁ 6.5% ଥିଲା ପୂର୍ବାନୁମାନ। ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିବ ଆମେରିକାର ଟାରିଫ।
ଟାରିଫ ଚର୍ଚ୍ଚା ସତ୍ତ୍ୱେ ଉଛୁଳିଲା ସେୟାର ବଜାର। ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 600 ବଢ଼ି ଟପିଲା 80,000। ନିଫ୍ଟି 24,000। 1694 କମ୍ପାନୀ ସେୟାରରେ ବୃଦ୍ଧି, ଗ୍ରୀନ୍ ଜୋନ୍ରେ ସାମିଲ।